ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଳ ବେଲାଟା, ଇଟା ଆମର୍ ଘରେ ଗୋଟେ ଭୋଜି ହଉଥିଲା। ଭୋଜି ମାନେ ଆମେ ଘର ଲୋକ୍ ଟିକେ ଏନ୍ତା ଛୋଟିଆ ମୋଟିଆ ସିଧା ସାଧା ଭୋଜି କରିକି ଖାଇମୁ ବୋଲିକିରି ଇଟା ଲାଗିଛନ୍। ଆଉ ଇଟା ମୁଇଁ ବହୁତ ଟାଇମ୍ ହସିଦେଲି, ତାର୍ ପରେ ଭଏସ୍ ଓଭର୍ କରୁଛେଁ, ହେଥିର୍ଲାଗି ଗଲା ଟିକେ ବସଲା ପରା ଲାଗୁଛେ। ଆଉ ଦେଖନ୍, ଏମାନଙ୍କର ଚଟୁ ଟିକେ ଦେଖନ୍ ଆପଣମାନେ। ହେଟା ତ ମୁଁ କହିଲି ଯେ ଚଟୁ ନେଇ ମିଳିଲା କି ବଲାକେ ନେଇ, ଚଟୁରେ ଘାଟି ହେଲା ଯେ ବାକି ଚଟୁ ଟିକେ ଗରମ ହେଇଗଲା, ହେଥିଲାଗି ଏଇ ଚଟୁଟା ବହୁତ ବଢ଼ିଆ ଅଛେ ବୋଲିକିରି କହିଲେ। ଆଉ ଘାଣ୍ଟୁଛନ୍ ଦେଖନ୍, ଏଇଟା ପନିର ଆଲୁ ତରକାରୀ କରୁଥିଲେ। ଆଉ ଦେଖନ୍, ଏଇଟା ସେ ଭୋଜି ଭୁଜା ଖାଇସାରିଲୁ, ତାରପରେ ଦ୍ୱିପହର ମାନେ ଉପର ବେଲା ଟାଇମ୍ଟା ଏଇଟା ଆମର୍ ଯେନ୍ ଆମର୍ ଦାଦି ଶ୍ୱଶୁର ବୁଢ଼ା ଖରାପ ହେଇଗଲେ ନା, ସେନ ଯେନ୍ ଦଶା ଡିବି କରସନ୍ ନା, ଡିବି ସରିଲା ପରେ ଦଶା ଘର କରସନ୍। ତ ଦଶା ଘରେ ଯେତେ ଚାଉଲ, ଯେତେ ପନିପରିବା ହରିଥିସି, ସେସବୁ ଭାଗ ବଣ୍ଟା କରିକିରି ଏଇଟା ରଖସନ୍ ଘରର ଲୋକମାନେ। ଏଟା ସେ ଦ୍ୱିପହର ପରର କାମ, ଏଇଟା ଭାଗ ବଣ୍ଟା କରିଦଉଛନ୍। ଏଇଟା ମୋର୍ ଶ୍ୱଶୁର ଭାଗ କରିଦଉଛନ୍, ମାନେ ସବୁ ଲୋକ ମିଶିକରି ଭାଗ କରୁଛନ୍ ନା, ତ ସେମାନେ ମାପି ଦଉଛନ୍। ଏନ୍ତା କରିକି ସବୁ ଲୋକ ନେସନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ବହୁତ ବଢ଼ିଆ ମାନେ ଟିକେ ବଢ଼ିଆ ଅଛେଁ, ବେଶୀ ବି ବଢ଼ିଆ ନାଇଁ, ଫୁଲ୍ ବଢ଼ିଆ ନାଇଁ। ଆଉ ଇଟା ମୁଇଁ ଗୋଟେ ଜାଗାକେ ଆସିଛେଁ, ଯେନ୍ ମୋର୍ ପୁରୁଣା ଜାଗା। ସେଟା ହେଲା ଇନ ଗୋଟେ କେନାଲ୍ ଅଛେ। କେନାଲ୍ରେ ମୁଇଁ ଯେତେବେଲେ ବାହା ହେଇକରି ଆସିଥିଲି, ସେ ସମୟରେ ମୁଇଁ ଗାଧବା ଲାଗି କେନାଲ୍କେ ଆସୁଥିଲି ଆମର୍ ନାନୀମାନଙ୍କର୍ ସାଙ୍ଗରେ। ଆଉ ଇନ ଗଧା ପଧା କରିକିରି ତାର୍ ପରେ ଘରକେ ଯାଉଥିଲି, କପଡ଼ା ଲତା ଧୁଆ ପୋଛା ଯାହା ଥିଲା ସେ ସବୁ କରିକିରି। ତ ସେ ଜାଗାକେ ଟିକେ ବୁଲି ଆସିଛେଁ। ଖୁବ୍ ଦିନ ହେଇଗଲା ଗାଁରେ ପଲେଇ ଆସିଲୁ ନା, ପଲେଇ ଆସିଲୁ ମାନେ ହେନ୍ତା ଟିକେ ଆସିଛୁଁ। ହେନ୍ତା ଗୋଟେ ସିଚୁଏସନ୍ ହେଇଥିଲା, ଆପଣମାନକେ ତ କହିଛେଁ, କି ଜାନେ କେନ୍ ଭିଡ଼ିଓରେ କହିଛେ କି ନାଇଁ କହିଛେ, ହେଟା ମୁଇଁ ନାଇଁ ଜାଣେ। ପାସରି ପୁସରା ବି ଗଲି ନା, ଖୁବ୍ ଦିନ ହେଇଗଲା ନା, ଭିଡ଼ିଓ ଫିଡ଼ିଓ ଟିକେ ବି ଅପଲୋଡ଼ ନାଇଁ କରିପାରବାର୍। ତ ହେଥିର୍ଲାଗି ଏଇଟା ଦେଖନ୍, ଇ କେନାଲ୍ର ପାଣି ନା ଶୁଖିଗଲା ନା। ଆକ୍ଚୁଆଲି ମାନେ ଧାନ କଟା ମାସରେ, ଧାନ କାଟବା ସମୟରେ ବନ୍ଦ କରିଦେସନ୍ ନା କେନାଲ୍ ପାଣି ଛାଡ଼ବାଟା, ହେଥିଲାଗି ଶୁଖିଗଲା ନା, ନାଇଁ ତ ପୁରା ଭର୍ତ୍ତି। ଦେଖନ୍ ଟିକେ ସେ କେନାଲ୍ ଯେନ୍ ଦେଖାଯାଉଛେ। ତ ଏ କେନାଲ୍ଟା ନା ପୁରା ଭର୍ତ୍ତି ଥିବା ପାଣି ଓ ଗାଧବା ଲାଗି ବହୁତ ବଢ଼ିଆ ମଜା ଲାଗ୍ସି। ଫାଷ୍ଟ ଫାଷ୍ଟ ଗୋଟେ ମୋର୍ ସାଙ୍ଗରେ ଗୋଟେ ମାନେ ଜଷ୍ଟ ଗୋଟେ ଫନି ଗୋଟେ ହେଇଗଲା, ଯେନ୍ତା କହେସନ୍ ଯେ ହେନ୍ତି ଭଳିଆ। ମୁଁ ଫାଷ୍ଟ କରି ଯେନ୍ ଫାଷ୍ଟ ନାଇଁ ନା, ହେଟା ଗୋଟେ ଦୁଇଥର ମୁଇଁ ଗାଧେଇ ସାରିଥିଲି ନା ଆସିକରି କେନାଲ୍ରେ। ଆଉ ଥରେ ଆସିଲି ଗାଧବା ଲାଗି, ଗୋଟେ ଦିନ ଆସିଥିଲି, ମୋର୍ ଗୋଟେ ମଝିଆ ନଣନ୍ଦ ଅଛନ୍, ତାଙ୍କର୍ ସାଙ୍ଗରେ ଆସିଥିଲି। ଆଉ କେନାଲ୍କେ ଆସିଲି କପଡ଼ା ଲତା ଧରିକିରି। ଫେର୍ ମୋର୍ ନଣନ୍ଦ କହିଲେ କି ଯେ ଭାଉଜ, ତମେ ସବୁ ରେଡ଼ି କରୁଥିଅ, କେନ୍ କେନ୍ଟା ସଫା କରବାର୍ ଅଛି କରୁଥିଅ, ମୁଁ ଟିକେ ହିଆଡ଼େ ଯାଇକିରି ଆଏସି ବୋଲିକିରି କହିଲେ ସେମାନେ। ଆକ୍ଚୁଆଲି ସେମାନେ ବାଥରୁମ୍ ଯିବା ଲାଗି ଥିଲା ତାଙ୍କର୍, ସେମାନେ ଗଲେ। ମୋତେ କହିଲେ, ତମେ ରେଡ଼ି କରୁଥିଅ, ସଫାସୁତର କର କି ଗାଧବ ବୋଲେ ଯଦି ଜଲ୍ଦି ଗାଧି ପକ ବୋଲିକି କହିଲେ। ତ ମୁଇଁ ଜଣେ ହିଁ ଥିଲି ସେ ଘାଟରେ, ମାନେ ଇ ପାଖରେ ନାଇଁ, ଟିକେ ପଛଆଡ଼େ ରହିଗଲା ସେଇଟା। ତ ହେ ପାଖରେ ମୁଁ ଗାଧବା ଲାଗି ଆସିଥିଲି। ଆଉ ମୁଇଁ ଯେତେବେଲେ ରେଡ଼ି ହେଲି ଗାଧବା ଲାଗି, ପାଣି ଭିତରକେ ପଶବା ଲାଗି ରେଡ଼ି ହେଲି, ସେତିକି ବେଳେ ସାପ ଗୋଟେ ନା ଆସୁଥିଲା ଆଁ କରିକିରି। ସେ ପୁରା ବହଲି ଆସୁଥିଲା ନା, ସେ ପାଣିରେ ଭାସି ଭାସି କରି ଆସୁଥିଲା, ମୋର୍ ଆଡ଼େ ହିଁ ଆସୁଥିଲା ସେ। ଆଉ ସେ ସାପ୍କେ ଦେଖିକିରି ମୁଇଁ ଯେନ୍ତା ରଡ଼ି ଛାଡ଼ିକିରି ତାର୍ପରେ ମୁଇଁ ପଲେଇଗଲି ସିଧା ଉପରକେ, ମାନେ ଚଢ଼ିଗଲି, ଯେନ୍ ହିର୍ ଅଛେ ନା ଉପରେ ରୋଡ଼ ଅଛେ, ହେନ ଚଢ଼ିଦେଲି। ଆଉ ତାର୍ପରେ ସେ ଆମର୍ ନାନୀ ଆସିଲେ, କାଁ ହେଲା ନେଇ ଗାଧେଇକି ବୋଲିକି କହିଲେ। ତାପରେ ମୁଇଁ ଆଉ ନେଇ ଗାଧେଇନା ସେଦିନ ସେ କେନାଲ୍ରେ। ମୁଁ ଡରିକିରି, ନେଇ ବାପା, ଏଇ ସାପ ମୋତେ ହିଁ ଗୋଡ଼ଉଛେ ବୋଲିକିରି ଡରିକିରି। ତ ତାରପରେ ଘରକେ ଯାଇକିରି ସେ କପଡ଼ା ଲତା ଯାହା କିଛି ବି ଧୋଇବାର ଥିଲା ହେନା ହେଟା ଧୋଇଦେଲେ ନାନୀ। ଆଉ ଦୁଇ ଜଣ ପଳେଇଲୁ। ସେମାନେ ମୋତେ କହିଲେ କି ମୁଇଁ ଜଗବି, ତମେ ଗାଧ ବୋଲାକେ ମୁଇଁ ନେଇ ଗାଧେଇନା ଡରିକରି। ତାପରେ ଘରକେ ପଲେଇ ଗଲୁ ଆଉ ଘରେ ଯାଇକି ଗାଧଲି। ହେନ୍ତା ଫନି ସବୁ ଅଛେ ମୋର୍ ଲାଇଫ୍ରେ ଟିକେ ଟିକେ। ଯେତେ ଦିନ ଗାଁନେ ଥିଲି ହେତ୍କି ଦିନ ଟିକେ ଟିକେ କିଛି କିଛି ଅଛି।
ତ ଆଜି କିଛି ବି ରେସିପି ନିନା। ଗାଁକେ ଆସ୍ଲା ଦିନରୁ ହେନ୍ତି କିଛି ରେସିପି ବନଉଛେ ଅବଶ୍ୟ। ରେସିପି ବୋଲେ କାଣା, ହେଇ ଭାତ ତରକାରୀ ଟିକେ ରାନ୍ଧିକିରି ଖାଇବାର୍ କଥା। ଆଉ ଏବେ ଆମେ କେନ୍ତା ଅଛୁଁ? ଆମେ ଦୁଇ ମା ପିଲା ଅଛୁଁ ଘରେ। ଆଉ ହଜବେଣ୍ଡ ପଳେଇଗଲେ ନା, ସେମାନେ ଯେନ୍ ଜାଗାରେ ଆମେ ରହୁଥିଲୁ ସେ ଜାଗାକେ ସେ ଡ୍ୟୁଟି ଲାଗି ପଳେଇଗଲେ, ଛୁଟି ଖତମ ହେଇଗଲା। ପ୍ଲସ୍ ମୋର୍ ଘରେ ବି ମାନେ ଆମ ଶ୍ୱଶୁର ବି ଥିଲେ ମୋର୍ ପାଖରେ, ମାନେ ଆମ ଶାଶୁ ଶ୍ୱଶୁର ସେମାନେ ଗୋଟେ ଦୁସରା ଗାଁନେ ରହେସନ୍। ତାଙ୍କର୍ ସିଆଡ଼େ ଜମି ଖେତ୍ ଖଲା ସବୁ ଅଛେ ନା, ସେ ସବୁ ଦେଖଭାଲ୍ କରବାର୍ ଲାଗି ସେମାନେ ସିଆଡ଼େ ରହେସନ୍। ଆଉ ମୋର୍ ଦିଅର୍ ଘର୍ ବି ତାଙ୍କର୍ ସାଙ୍ଗରେ ରହେସନ୍। ଆଉ ମୁଁ ଜଣେ ରହେସି ଇନ। ଜଣେ ବୋଲେ ମୋର୍ ଇନ ବି ପରିବାର ଅଛନ୍ ସମସ୍ତେ, ମୋର୍ ନାନୀମାନେ ଅଛନ୍। ମୋର୍ ନାନୀମାନେ ବୋଲେ ମୋର୍ ଦିଦିମାନେ ନାଇଁ, ସେ ମୋର୍ ନଣନ୍ଦମାନେ ଅଛନ୍। ଆଉ ସବୁ ମିଶିକରି ରହେସୁଁ। ଏମାନେ ଅଛନ୍ ବୋଲିକିରି ହଜବେଣ୍ଡ ଛାଡ଼ିକିରି ଯାଇଛନ୍। ଏଇଟା ଫାର୍ଷ୍ଟ ଟାଇମ୍ ଆମକେ ମା ପିଲା ଦୁଇ ଜଣକେ ଛାଡ଼ି ଦେଇକରି ଯାଇଛନ୍। ଆର୍ ମୋର୍ ବିନିକେ ଦେଖନ୍ ଟିକେ, ସେ ବି ବୁଲୁଛେ। ହାଇ କରିଦେ ମା, ହାଇ କରନା, ଆବାଜ କରନା। ସେ ଲେସ୍ ଖାଉଛେ ଦେଖନ୍। ଆଉ ଗାଁକେ ଆସିଲା ଦିନରୁ ଖାଲି ଦୁକାନକେ ଘରକେ, ଦୁକାନକେ ଘରକେ ହେଇ ହେଇ କରିକି ସେ ତାର୍ ଟାଇମ୍ ପାସ୍ କରିଦଉଛେ। ପଢ଼ା ଲେଖା ନାଇଁନ, ଖାଲି ଦୁକାନ। ତ ହେନ୍ତା ଚାଲିଛେ ଆମର୍ ପରିସ୍ଥିତି। ଦେଖନ୍ ଆମର୍ ଏରିଆ କେନ୍ତା ଅଛି ଯେ।
ଇଟା ସନ୍ଧ୍ୟା ବେଲେ ଟିକେ ବୁଲି ଆସ୍ଲୁ ଖାଇସାରି କରି ଡାଇଜେସନ୍ କରବାର୍ ଲାଗି। ଆଉ ଏଇଟା ଦେଖନ୍, ସେ କେନାଲ୍ ଆଡ଼େ ବୁଲି ବୁଲା ଆସ୍ଲୁ। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକିରି ଭାବଲି ଆଉ ଏଇଟା ଭିଡ଼ିଓ ଟିକେ କରିଦେଲି। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ? ଯଦି ଭଲ୍ ଲାଗୁଛେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଗଳା ଟିକେ ବସିଯାଇଛେ, ଖରଖରି ଯାଉଛି ମୋର୍ ଗଳା। ଦେଖନ୍, କେନାଲରେ ବିଲକୁଲ ପାଣି ନାଇଁ ନା। ତାରପରେ ଧାନ କଟା ମାସ ଆସିଲେ ନା, ଧାନ ଯେନ୍ ପାଚି ଯାଇସି ନା, କାଟବା ଲାଗି ଯେନ୍ ପୁରା ରେଡ଼ି ହେଇଯାଇସି, ହେ ଟାଇମ୍ରେ ପାଣି ବନ୍ଦ କରିଦେସନ୍, କେନାଲ୍ ପାଣି ନାଇଁ ଛାଡ଼ନ୍ ନା। ହେଥିଲାଗି ଏସବୁ ଶୁଖା ଶୁଖା ହେଇଯାଇଛେ, ରୁଖା ଶୁଖା। ଆଉ ହେଇ ଟାଇମ୍ରେ ମୋର୍ ମ୍ୟାରେଜ୍ର ଯେନ୍ ବର୍ଷ ଥିଲା ନା, ହେଇ ଟାଇମ୍ରେ ଇ ଟାଇପ୍ର ନେଇ ଥାଇ, ପୁରା ଜଙ୍ଗଲ ଜଙ୍ଗଲ ଥିଲା, ଘାସ ମାନେ ବହୁତ ଥିଲା। ଘାସ ବୁଟା ଖୁବ୍ ଥିଲା ନା, ପୁରା ଭର୍ତ୍ତି ହେଇକରି। ତ ଏଇଟା ଦେଖନ୍ ଆପଣମାନେ, ପୁରା ଶୁଖି ଶୁଖା ଯାଇଛେ ଆଉ ପଥର ମାନେ ବି ଭିତରଟା ଦିଶୁଛେ। ଆକ୍ଚୁଆଲି କେନାଲଟା ବହୁତ ବଡ଼ କେନାଲ ଏ। ଯଦି ପାଣି ଚାଲୁ ହେଲା ତ ବହୁତ ଉପରକେ ଉଠ୍ସି ପାଣି, ବହୁତ ପାଣି ହିଁ ପାଣି ହିଁ ହେସି, ବହୁତ ପାଣି ଆସେ। ଆଉ କେନାଲ ଚାଲୁ ହେଲା ମାନେ, ଆଉ ତାପରେ ମୁଇଁ ଆସିଲା ଦିନରୁ ଦେଖ୍ସି ଯେ ଇ ଗାଁରେ ପାଣିର ପ୍ରୋବ୍ଲେମ୍ ନାଇଁ ଏ, କାଁ ଯେ ନା ଏତେ ବଡ଼ କେନାଲ ବି ଅଛି, ଫିର୍ ନଲ୍ ମାନେ ଅଛି ପାଖେ ପାଖେ। ପାଣିର ସମସ୍ୟା କେବେ ବି ନେଇ ହୋଇଥିବା ବୋଲିକିରି ମୁଇଁ ଭାବ୍ସି। ଆଉ ଦେଖନ୍, ଇ ବ୍ରିଜ୍ଟା ଗୋଟେ ଅଛି ନା, ଇ ବ୍ରିଜ୍ରେ ଆମେ ବୁଲି ଆସୁଁ, ମାନେ ଆଗରେ ଆସୁଥିଲୁ, ଏବେ ନାଇଁ ନା। ଏବେ ତ ଘରେ ଦୁଆରେ, ମାନେ ଘରେ ଘରେ ସବୁ ଲାଟ୍ରିନ୍ ବାଥରୁମ୍ ହେଲା କି ହେତ୍କି ଲୋକ୍ ବି ନେଇ ଆସ୍ବାର୍ କି ଆମେ ବି ନେଇ ଆସ୍ବାର୍। ଆଉ ମୁଇଁ ତ ଖାସ୍ କରି ନେଇ ରହିବାର୍ ଗାଁନେ, ତ କେନ୍ ଆଡ଼ୁ ଆସିବି? ଆଗରେ ଯେନ୍ ଆମେ ମାନେ ବାହା ହେଇଥିବା ସମୟରେ ଯେନ୍ ଥିଲି ବା ମଝି ମଝିରେ ଆସୁଥିଲି, ହେ ଟାଇମ୍ରେ ଟିକେ ବୁଲି ବୁଲା ଆସୁଥିଲି ସନ୍ଧ୍ୟା ସନ୍ଧ୍ୟା ବେଲେ। ଆଉ ଇଟା ଟିକେ ବୁଲି ବୁଲା ଆସିଛୁଁ, ମୋର୍ ବିନି, ମୁଇଁ ଆଉ ମୋର୍ ନଣନ୍ଦ ଗୁଟେ। ତ ଟିକେ ବୁଲି ବୁଲା କରି ଗଲେ ଟିକେ ଭଲ୍ ଲାଗ୍ସି। ଆଉ ଘରେ ବି କେତେ ବସିଥିବାର୍ ଅଛି, ଘରେ ବି ହେତେ କିଛି ବି କାମ୍ ନାଇଁନ। ବାସ୍ ହେଇଗଲା। ହଜବେଣ୍ଡ ଭୋଜି ଭୁଜା ଖାଇକରି ସେମାନେ ପଳେଇଗଲେ ତାଙ୍କର୍ ବସାକେ। ଆଉ ଯେ ଯେନ୍ ଆଡ଼େ ଯିବାର୍ କଥା ଥିଲା, ସେମାନେ ସିଆଡ଼େ ଗଲେ। ଆଉ ଇଟା ଟିକେ ବୁଲାବୁଲି କରିଦେସୁଁ ବୋଲିକିରି ଭାବ୍ଲୁ, ମାଇଣ୍ଡ ବି ଫ୍ରେଶ୍ ଲାଗ୍ବା, ପ୍ଲସ୍ ଟିକେ ହାଲକା ଫୁଲକା ଲାଗ୍ବା ଦେହ, ହେଥିଲାଗି। ଆଉ ମେଘୁଆ ପାଗଟା କରିଥିଲା ନା, ହେଥିଲାଗି ଟିକେ ବାହାରେ ଯିବା ଲାଗି ଇଚ୍ଛା ଲାଗ୍ଲା। ଆଉ ଗାଁ ଗହଳିରେ ନା, ଗାଁ ଭିତରେ ହିଁ ବୁଲାବୁଲି କଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଗଛ୍ ଖୁଟ୍, ଖେତ୍ ଖଲା, ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କଲେ ବହୁତ ଭଲ୍ ଲାଗ୍ସି। ତାର୍ପରେ ସେନୁ ଆସିକିରି ଯେନ୍ କେନାଲ୍କେ ଘୁମି ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ତାର୍ପରେ ଏଇଟା ମୋର୍ ବିନି ଦେଖନ୍, କପଡ଼ା ଲତା ସବୁ ସଜ କରିକି ରଖିଦଉଛେ ତାର୍ ବେଗ୍ରେ।
ଆଉ ଟିକେ ଟିକେ ଛୋଟିଆ ମୋଟିଆ କାମ କରିଦେସି ନା, କରି ଲାଗ୍ସି ନା ମୋର୍ ବିନି। ଆଉ କହିଲା କି ମା, ମୁଇଁ ଟିକେ କପଡ଼ା ଲତା ସଜେଇ ଦେସି। ମୁଁ କହିଲି ନା ଟିକେ ପଢ଼ାପଢ଼ି କର ବୋଲିକି କହିଲି। ସେ ଦ୍ୱିପହରେ ଟିକେ ପାଠ ପଢ଼ି ଦେଇଥିଲା ନା, ହେଥିଲାଗି କହୁଛି କି ନାଇଁ, ମୁଁ ଟିକେ କିଛି କାମ କରିବି ବୋଲିକିରି କହିଲା। ଆଉ ସେ ଇ କାମଟା କରୁଛି। ଠିକ୍ ଅଛି, ସଜା, ତୋର କାମ ତୁଇ କର ବୋଲିକିରି ଛାଡ଼ିଦେଲି ତାକେ। ଆଉ ମୁଇଁ ଟିକେ ଭିଡ଼ିଓ ହେଲେ କରିଦେସି ବୋଲିକିରି ଭାବଲି। ଦେଖ, ଭିଡ଼ିଓ କରୁଛି ବୋଲିକିରି ସେ ପିଠି ଦେଖାଉଛି ମୋର୍ ଆଡ଼େ। ଏନ୍ତା କରିକି ସବୁ ସଜବାଜ କରିକି ଏଇଟା ରଖବା ସେ। ବହୁତ ସାରା ଆଜି ତାର କପଡ଼ା ଲତା ସବୁ ଧୋଇ ଦେଇଛେ ନା, ବହୁତ ଗନ୍ଧିଆ ହେଇଥିଲା। ଆକ୍ଚୁଆଲି ଇ ଭିତରେ ନା ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ହେଇଥିଲା। ମାନେ ଆମେ ସଣ୍ଡେ ଦିନେ, ସଣ୍ଡେ ନି, ହଁ, ଶନିବାର ଦିନେ, ସଟରଡେ ଦିନେ ଘରକେ ଗଲୁ, ମୋର୍ ମା ଘରକେ। ମାତ୍ର ମୁଇଁ କିଛି ବି ଭିଡ଼ିଓ ନେଇ ବନେଇ ପାରି। ଘରକେ ଯାଇଥିଲୁ ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ମୋର୍ ଆଈ ଯେନ୍ ମୋର୍ ଜେଜେମା ଏ, ସେ ଖରାପ ହେଇଗଲା। ଖରାପ ହେଇଗଲା କି ଫିର୍ ଆମେ ରିଟର୍ନ ମୋର୍ ଶାଶୁ ଘରକେ ପଲେଇ ଆସିଲି। ଆଉ ହଜବେଣ୍ଡ ତ ପଲେଇଗଲେ ନ ଡ୍ୟୁଟି, ତାଙ୍କର୍ କାମ ବତାରେ ସେ ପଲେଇଗଲେ। ଆଉ ମୋର୍ ଶାଶୁ ଘରେ ମୁଇଁ ଅଛେଁ। ତ ହେନକେ ଗଲି, ଫିର୍ ବି ମୁଇଁ କିଛି ବି ଭିଡ଼ିଓ ବନେଇ ନି ପାରି। ଭିଡ଼ିଓ କରବାର୍ ଲାଗି ମୁଡ଼୍ ହିଁ ନାଇଁ ଆସି। ମାନେ ଗୋଟେ ଦିନ ହିଁ ରହିଲି, ଶନିବାର ରାତିଟା ରହିଲି, ରବିବାର ଦିନଟା ରହିଲି। ଆଉ ରବିବାର ରାତିଟା ବୋଲି ନା ରାତି 4 ବଜେ ଉଠିକିରି ଆମେ ଫିର୍ ପଲେଇ ଆସିଲୁ। ଗୋଟେ ଦିନର୍ ଲାଗି ହିଁ ଗଲା ପରା ହେଲା। କିଛି ବି ଖାସ୍ ନାଇଁ ଲାଗେ, କିଛି ବି ଠିକ୍ ନାଇଁ ଲାଗେ। ଆଉ ମୋର୍ ଆଈଟା ଯେନ୍ ଥିଲା ନା, ସେ ବୟସ ଟିକେ ଅଧିକା ହେଇଥିଲା, ଫିର୍ ବି ଟିକେ ଜଷ୍ଟ ଇଏ ଥିଲା। ତାକୁ ମୁଁ ମଝିରେ ଦେଖି ଯାଇଥିଲି, ମୁଁ ଗଲା ବୁଧବାର ଦିନ ଦେଖି ଯାଇଥିଲି। ଆଉ ସେ ବୁଧବାର ମୁଇଁ ଦେଖିଗଲି, ସେ ଆର୍ ଗୋଟେ ସୋମବାର ଦିନେ ସେ ଖରାପ ହେଇଗଲା। ଆଉ ହେ ଟାଇମ୍ରେ ମୁଁ ଗାଁରେ ହିଁ ଅଛେ, ଫିର୍ ବି ମୁଇଁ ଯାଇ ନାଇଁ ପାରି। ବହୁତ ବଡ଼ ଦୁର୍ଭାଗ୍ୟର କଥା ଏ। ହେନ୍ତା ସିଚୁଏସନ୍ ଗୋଟେ ଗୋଟେ ଆସ୍ସି ଯେ ନିଜର୍ ଘରେ ପ୍ରୋବ୍ଲେମ୍ ଥିଲେ ବି କିଛି କରି ନାଇଁ ହୁଏ। ଆଉ ଏବର୍ ତକ୍ ମୋର୍ ଆଈ ଦଶା ନେଇ ସରବାର୍ ତା ଡିବି କାମ ତ ହେଇଯାଇଛି, ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ପୁରା ସାଇଲେଣ୍ଟ ସାଇଲେଣ୍ଟ ଅଛେ ସବୁଆଡ଼େ। ଦେଖନ୍, ମୋର୍ ବିନି ପୁରା ଏଟା ସଜବାଜ କରବା ଆଉ ରଖବା। ଏଟା ସେ ଡ୍ରେସ୍କେ ମ୍ୟାଚିଂ କରୁଛେ। ଦେଖ ମା, ଇ ପ୍ୟାଣ୍ଟର ଇ ଡ୍ରେସ୍ ବୋଲିକିରି ମ୍ୟାଚିଂ କରିକି ଦେଖଉଛେ। ମୁଁ ଖୋଜି ବୁଲୁଥିଲି ତ ହେଥିଲାଗି ସେ ଖୋଜାଖୋଜି କରିକି ଏଟା ମ୍ୟାଚିଂ କରିକି ଦେଖାଉଛେ। ଆଉ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ନା ଜଲ୍ଦି ଜଲ୍ଦି ଖାଇଦେସନ୍, ଜଲ୍ଦି ଜଲ୍ଦି ଶୋଇଦେସନ୍। ହେଥିଲାଗି ଏଇଟା ସବୁ ଲୋକ୍ ଶୋଇ ସାରିଲା ପରେ ମୁଇଁ ଭଏସ୍ ଓଭର୍ କରୁଛେଁ। ତ ଆବାଜ ହଉଥିଲେ ନା ସବୁ ଲୋକ୍ ଟିକେ ଡିଷ୍ଟର୍ବ ହେସି, ହେଥିଲାଗି ଟିକେ ଦବି ଦବି କରି ମୋର୍ ଭଏସ୍ ଯାଉଛେ, ହେଟାକେ ଟିକେ ଇଗ୍ନୋର କରବେ। ଆଉ ଆମ ରୁମ୍ର ଲାଇଟ୍ଟା ନା ଏତ୍କି ହିଁ ଲାଇଟିଂ ଆସ୍ସି, ବେଶୀ କ୍ଲିୟର୍ ନାଇଁ ଆସେ। ଆକ୍ଚୁଆଲି ନା ଲାଇଟ୍ ଯେନ୍ ଲଗାସନ୍ ନା ହୋଲ୍ଡର୍ ମାନେ, ସେଟା ବହୁତ ହାଇଟ୍ରେ ଅଛେ, ହେଥିଲାଗି ଲାଇଟ୍ ବି ଚେଞ୍ଜ କରବା ଲାଗି ମୋର୍ ଦ୍ୱାରା ନାଇଁ ହୁଏ। ବାକି ଚେଞ୍ଜ କରିପାରିଥିତି, କିନ୍ତୁ ନାଇଁ ହୁଏ, ହେଥିଲାଗି ନାଇଁ କରିପାରବାର୍। ଆଉ ମୁଇଁ ଭିଡ଼ିଓରେ କିଛି ବି ମ୍ୟୁଜିକ୍ ଆଡ଼୍ ନାଇଁ କରିପାରବାର୍, ତା ମାନେ କିଛି ବି ଗାଁକେ ଆସ୍ଲା ଦିନରୁ ହେତ୍କି ବି ଭିଡ଼ିଓ କିଛି ବି ସୁଟିଂ ନାଇଁ କରିପାରବାର୍, କିଛି ନାଇଁ। ମାନେ କାମ୍ ହେତ୍କି ନାଇଁ ନା, ଫିର୍ ବି ଟିକେ କର୍ବାର୍ ଲାଗି ଇଣ୍ଟରେଷ୍ଟଟା ଟିକେ କମିଯାଇଛେ। ଆପଣମାନେ ଯଦି ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ଆଉ ଟିକେ ମୋର୍ ଭିଡ଼ିଓରେ କିଛି କମେଣ୍ଟ ଲେଖ୍ବେ, ତ ମୁଇଁ ଡେଲି ଭିଡ଼ିଓ ବନାବାର୍ ଲାଗି ଟିକେ ଇଣ୍ଟରେଷ୍ଟେଡ଼୍ ହେବି ବୋଲିକିରି ମୁଇଁ ଭାବୁଛେଁ। ଯେନ୍ କାମରେ ବି ଟିକେ ସହଯୋଗ ହେଲେ ଟିକେ ଭଲ୍ ଲାଗ୍ସି, ଟିକେ ନାଇଁ ବେଶୀ ସହଯୋଗ ହେଲେ ଭଲ୍ ଲାଗ୍ସି। ଆଉ ଇଟା ସେ କହେଲା, ମୋର୍ କପଡ଼ା ଲତା ମୁଁ ନିଜେ ସଜେଇବି, ତମେ ନାଇଁ କର ବୋଲିକିରି ମତେ ବସେଇକିରି, ମାନେ ମୁଇଁ ବସିଛେଁ।
ସେ ତାର୍ କପଡ଼ା ଲତା ସବୁ ସଜ କରିକି ତାର୍ ବେଗ୍ରେ ଭର୍ତ୍ତି କରୁଛେ। ଆଉ ଏ କପଡ଼ା ଲତା ସବୁ ନେଇକିରି ଯାଇକିରି ମା ଘରେ ସବୁ ସଫା କରିବି ବୋଲିକିରି ଭାବିଥିଲି, କିନ୍ତୁ ନେଇ ହେଇପାରଲା। ଗୋଟେ ଦିନ ଯେହେତୁ ରହିଲି ନା, ଦିନଟା ଗୋଟେ ରହିଲି, ଶନିବାର ସନ୍ଧ୍ୟାରେ ପହଞ୍ଚିଲି, ରବିବାର ଦିନଟା ରହିଲି, ଆଉ ରବିବାର ପାହାନ୍ତିଆରେ ବୋଲେ କୁକୁଡ଼ା ଡକିଆ ରାତି ଫିର୍ ଆମକେ ଆସ୍ବା ଲାଗି ପଡ଼ଲା। ହେତ୍କି ଭିତରେ ହେଲେ କାଁ କପଡ଼ା ଧୋଇବ, କାଁ କରବ? ଆଉ ମେଘୁଆ ପାଗ କରିଥିଲା ତ ଥାଉ, ଆଜି ନହେଲେ କାଲିକେ ଧୋଇବି ବୋଲିକିରି ଭାବିକିରି ଲେଜି ହେଇକରି ରହିଗଲି। ତ ସେ କପଡ଼ାକେ ଫିର୍ ରିଟର୍ନ ଧରିକରି ଆସିଲି ଗାଁକେ, ଆଉ ଇନ ଧୁଆ ପୁଛା କରିକି ଶୁଖାଲି। ହେଟା ଚୋଥେଇ ଚୋଥେଇକିରି ରଖୁଛେ ମୋର୍ ବିନି। ଆଉ କିଛି ବି ମାନେ ସକାଲର ଭାତ ରହିଯାଇଥିଲା ନା, ଭାତ ଆଉ ବଡ଼ି ଆଉ ଟମାଟର କରିକିରି ଯେନ୍ ଟିକେ ଜୁକଜୁକିଆ କରିଦେଲୁ, ଆଉ ମା ପିଲା ଦୁଇ ଜଣ ଖାଇଦେଲୁ। ଆଉ କିଛି ବି ଖାସ୍ କର୍ବା ଲାଗି ବି ଇଚ୍ଛା ନାଇଁ ଲାଗେ। ଘରେ କିଏ ନେଇଥିଲେ କିଛି ଭଲ୍ ମାନେ ସଜ ତରକାରୀ ମୋତେ ତ ହେନ୍ତି ଲାଗ୍ସି, ଭଲ୍ କରି ଟିକେ ଖାନା ପିନା କର୍ବା ଲାଗି ବି ଇଚ୍ଛା ନାଇଁ ଲାଗେ, ଯାହା ଯେତ୍କି ଆଡ଼ଜଷ୍ଟମେଣ୍ଟ କର୍ବା ଲାଗି ଇଚ୍ଛା ଲାଗ୍ସି। ମୋର୍ ଗଳା ବେଶୀ ବସି ଯାଇଛେ, ଖର୍ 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 ହଉଛି। କାଁ କାଁ କଥା ମାନେ ହଉଥିଲା ତ ମୋର୍ ଆଡ଼େ ଦେଖୁଛି ସେ। ଥଣ୍ଡା ଟିକେ କମିଯାଇଛେ। ଆମେ ଯେତେବେଲେ ଗାଁକେ ଆସିଲୁ ହେତ୍କି ବେଲେ ଥଣ୍ଡା ପୁରା କନକନେଇ ଯାଉଥିଲା, ଏବେ ନାଇନ, ଏବେ ପୁରା କମ୍ ହେଇଯାଇଛେ, ଏତେ ବି ନାଇନ। ବାସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହିଲି, bye, good night, sweet dream.